ଯଦି ଆପଣ ଉଟି ଆସିବା ପ୍ଲାନ୍ କରୁଛନ୍ତି, ତାହେଲେ ବହୁତ ଆଗରୁ ହିଁ ଟିକଟ କାଟିବାକୁ ପଡ଼ିବ।
ଏତେ ସଂଖ୍ୟାରେ କେଉଁ ଲେକ୍ରେ ବୋଟିଂ କରିବାର ମୁଁ ଦେଖିନି। ଓ ଭାଇରେ, ମୁଁ ବାଦଲଠୁ ବି ଉପରେ ଆସି ଠିଆ ହେଇଛି।
ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଭାଇ ମେଟ୍ଟୁପାଲୟମ ରେଲୱେ ଷ୍ଟେସନରେ।
ଏଇ ମେଟ୍ଟୁପାଲୟମ ରେଲୱେ ଷ୍ଟେସନରୁ ଯଦି ଆପଣ ଉଟି ଯିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଏଇଠୁ ବସ୍ରେ ଯିବାକୁ ପଡ଼ିବ, ନହେଲେ ଏଇଠୁ ଟୟ ଟ୍ରେନ୍ରେ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଷ୍ଟେସନର ନାଁ ଲେଖା ଅଛି, ଆଉ ସେଇପଟେ ଗୋଟେ ଟ୍ରେନ୍ ଆସୁଛି, ଆଉ ସେଇ ଆଗରେ ହିଁ ଟ୍ରାକ୍ ସରିଯାଇଛି। କିନ୍ତୁ ଏଇଠୁ ଯଦି ଟୟ ଟ୍ରେନ୍ ଧରିବେ, ତାହେଲେ ଆପଣଙ୍କୁ ଏଇପଟକୁ ଆସିବାକୁ ପଡ଼ିବ। ଏଇପଟେ ଦେଖନ୍ତୁ, ଏପଟେ ଅଛି ଛୋଟିଆ ରେଲୱେ ଟ୍ରାକ୍, ଆଉ ଏଇପଟେ ଛୋଟିଆ ଟ୍ରେନ୍ ବି ଠିଆ ହେଇଛି, ଟୟ ଟ୍ରେନ୍। ଏଇ ଟ୍ରେନ୍ ହିଁ ଆପଣଙ୍କୁ ନେଇ ପହଞ୍ଚେଇବ ଉଟି ପର୍ଯ୍ୟନ୍ତ। ଆଉ ଉଟିର ରେଲୱେ ଷ୍ଟେସନର ନାଁ ହେଉଛି ଉଦଗାମଣ୍ଡଲମ, ମନେ ରଖିବେ। ଚେନ୍ନାଇ ସେଣ୍ଟ୍ରାଲରୁ ଗୋଟିଏ ମାତ୍ର ଟ୍ରେନ୍ ଆସୁଛି ମେଟ୍ଟୁପାଲୟମ ପର୍ଯ୍ୟନ୍ତ, ଆଉ ମେଟ୍ଟୁପାଲୟମରୁ ଏଇ ଟୟ ଟ୍ରେନ୍ରେ ଆପଣ ଯିବେ ଉଦଗାମଣ୍ଡଲମ ବା ଉଟି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଷ୍ଟିମ୍ ଇଞ୍ଜିନ୍ଟାକୁ ଚେକ୍ କରୁଛନ୍ତି, ଟ୍ରେନ୍ ଛାଡ଼ିବ ଆଉ ଟିକେ ପରେ। ଟ୍ରେନ୍ର ଟିକଟ 2 ମାସ ଆଗରୁ ହିଁ ପଳେଇ ଯାଉଛି।
यात्रीगण कृपया ध्यान दें, गाड़ी संख्या 56136 मेट्टुपालयम
ସକାଳ 7ଟାରେ ଏଇ ଟ୍ରେନ୍ଟା ଛାଡ଼ିବ। ଦେଖନ୍ତୁ, ଏଇଟା ଜେନେରାଲ କୋଚ୍, ବହୁତ ଛୋଟିଆ କୋଚ୍ଟା, ଅଳ୍ପ ସିଟ୍ ଅଛି, ଲୋକ କିନ୍ତୁ ଟିକଟ ପାଉନାହାନ୍ତି। ଆଉ ଏପଟେ ସବୁ ଅଛି ରିଜର୍ଭେସନ୍ କୋଚ୍, ଏଇଗୁଡ଼ା ସବୁ ରିଜର୍ଭେସନ୍ କୋଚ୍, ଏଗୁଡ଼ା ବି 2 ମାସ ଆଗରୁ ବୁକିଂ ସରିଯାଇଛି। ଟୋଟାଲ ଉପରେ ଲାଗିଛି 1, 2, 3, 4ଟା କୋଚ୍। 4ଟା କୋଚ୍ରୁ ଗୋଟେ ଜେନେରାଲ କୋଚ୍, ଏଇଠି ଗୋଟେ ମାତ୍ର ଫାର୍ଷ୍ଟ କ୍ଲାସ୍ କୋଚ୍ ଅଛି। ଆଉ ସବୁ ଟିକଟ ବୁକିଂ ସରିଛି, ମୁଁ ତ ଟିକେଟ୍ ବି ପାଇଲିନି। ଓ ସେଇଠି ତାଙ୍କର ୟାର୍ଡ଼। ଓ ଏଇପଟେ ସବୁ ତାଙ୍କର ରିପେୟାର କରୁଛନ୍ତି ଇଞ୍ଜିନ୍, ଆଉ କୋଚ୍ ସବୁ ସେପଟେ ରଖିଛନ୍ତି। ଏସବୁ ଦେଖିଲେ ପୁରୁଣା ଫିଲ୍ମ ଭଳିଆ ଲାଗୁଛି। ଦେଖନ୍ତୁ କେତେ ସବୁ ରଖାହେଇଛି ଛୋଟ ଛୋଟ ଟ୍ରେନ୍। ଆଉ ଏଇଠି ସାମ୍ନାରେ ଅଛି ତାଙ୍କର ଅଫିସ୍, ମୁଁ ଜାଣିନି କି ଅଫିସ୍, ଟିକେ ବୁଲିକି ପଳେଇ ଆସିବା। ଓ ସେଇଠି ଟ୍ରେନ୍ ରେଡ଼ି ହେଉଛି ଯିବା ପାଇଁ ଉଟିକୁ। ଆଉ ଏଇଠି ବୋଧେ ମ୍ୟୁଜିୟମ୍ ଅଛି ତାଙ୍କର। ଏଠି ଦେଖନ୍ତୁ, ନୀଳଗିରି ମାଉଣ୍ଟେନ୍ ରେଲୱେ ମ୍ୟୁଜିୟମ୍। ହଁ, ଏଇଟା ମ୍ୟୁଜିୟମ୍ଟା। ମୁଁ ଗୋଟେ ମାସ ଆଗରୁ ଚେଷ୍ଟା କରୁଥିଲି ଟିକଟ କାଟିବା ପାଇଁ, ହେଲେ ସେତେବେଳୁ ହିଁ ଟିକଟ ମିଳୁନଥିଲା। ଆଉ ଜେନେରାଲ ଟିକଟ ମିଳିବ ବୋଲି ଭାବୁଥିଲି, ଟିକଟ କାଟିଲା ବେଳକୁ ଦେଖିଲି ମୋ ଆଗରୁ ହିଁ ବହୁତ ଲୋକ ଲାଇନ୍ କରିଦେଇଛନ୍ତି। ତେଣୁ ଭାବିଲି ମୋର ଏଥର ନ ଗଲେ ବି ଆଉ କେବେ ଏଇ ଟ୍ରେନ୍ରେ ବସିବି। କିନ୍ତୁ ମନେ ରଖିବେ, ଏଇ ଟୟ ଟ୍ରେନ୍ରେ ନା ଏଠି ମେଟ୍ଟୁପାଲୟମରୁ ଉଦଗାମଣ୍ଡଲମ ଯେଉଁଟା ଉଟି, ସେ ପର୍ଯ୍ୟନ୍ତ ପୁରା 5 ଘଣ୍ଟା ଲାଗିଯାଉଛି। ଆଉ ସବୁଠୁ ଦୁଃଖର କଥା ହେଉଛି ଟ୍ରେନ୍ରେ କୌଣସି ୱାସରୁମ୍ ନାହିଁ, ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିକି ବସିବାକୁ ପଡ଼ିବ। ହଁ, ଗୋଟେ ଜୟ ରାଇଡ଼୍ ହେଉଛି ଉଟି ପାଖାପାଖିରେ, କୁନ୍ନୁରରୁ ଉଟି ପର୍ଯ୍ୟନ୍ତ। ତେଣୁ ସେ ଟିକଟ ବି ଚେଷ୍ଟା କରିବି, ଯଦି ମିଳିପାରିବ ତ ମିଳିବ, ନହେଲେ ଆଉ କେବେ ଆସିକି ଏଇ ଟୟ ଟ୍ରେନ୍ରେ ଯିବି। ଗୋଟେ ଟୟ ଟ୍ରେନ୍ ମୁଁ ବସିଥିଲି ଦାର୍ଜିଲିଂରେ, ଆଉ ଏଇ ଟୟ ଟ୍ରେନ୍ରେ ବସିବାର ସୁଯୋଗ ନ ମିଳିଲେ ବି ଦୁଃଖୀ ନୁହଁ, ହେଲେ ମିଳିବ ନିହାତି, ଆଉଥରେ ଆସିବି ମୁଁ। ଜେନେରାଲ କୋଚ୍ରେ ଭିଡ଼ ଦେଖନ୍ତୁ, ବାପାରେ।
ଏଇ ଟ୍ରେନ୍ର ଟିକଟ ବହୁତ ଶୀଘ୍ର ସରିଯାଉଛି, ତେଣୁ ଯଦି ଆପଣ ଉଟି ଆସିବା ପ୍ଲାନ୍ କରୁଛନ୍ତି ତାହେଲେ ବହୁତ ଆଗରୁ ହିଁ ଟିକଟ କାଟିବାକୁ ପଡ଼ିବ। ସବୁଠୁ ଭଲ ଜୟ ରାଇଡ୍ କରନ୍ତୁ ଉଟିରୁ କୁନ୍ନୁର, ଅଳ୍ପ ସମୟ ମଜା ବି ଆସିବ ଆଉ ଭଲ ଏନ୍ଜୟ ବି କରିବେ। ଏବେ ଟ୍ରେନ୍ ଛାଡ଼ିବ। ଏବେ ଆସିଯାଇଛି ମୁଁ ମେଟ୍ଟୁପାଲିୟମ ବସଷ୍ଟାଣ୍ଡରେ। ଏଇଠୁ ଉଟି ବସ୍ରେ ଯିବି। ଆଉ ଏଇଠି ଲେଖା ବି ହେଇଛି ଉଟି କୁନ୍ନୁର। ଆଉ ଏପଟେ ସବୁ ଲାଇନ୍ କରି ବସ୍ ଛାଡ଼ୁଛି। ଏଇ ବସ୍ଟା ଉଟି ଯାଉଛି ନା କ'ଣ, ନହେଲେ ପଳେଇବି ଏଇଟାରେ। ଏପଟେ ଉଟି ଲେଖା ହେଇଛି ଆଉ ଏଇଠି ବସ୍ ବି ଠିଆ ହେଇଛି। ବସଷ୍ଟାଣ୍ଡରେ ସିଟ୍ ମିଳିବା ବହୁତ କଷ୍ଟ ହେଇଯାଉଛି। ମୁଁ 2ଟା ବସ୍ ଛାଡ଼ିଲି, ତାପରେ ଯାଇ ଗୋଟେ ବସ୍ରେ ସିଟ୍ ପାଇଛି, ଆଉ ସେ ବି ଗୋଟେ ମାତ୍ର ସିଟ୍ ବାକି ଥିଲା, ସେଇଥିରେ ମୁଁ ବସି ପଡ଼ିଛି। ଷ୍ଟେସନରୁ ଜମା ଅଳ୍ପ ବାଟ ବସଷ୍ଟାଣ୍ଡ, ତେଣୁ ଆପଣ ମେଟ୍ଟୁପାଲିୟମରେ ଯଦି ଟୟ ଟ୍ରେନ୍ ଆପଣ ପାଉନାହାନ୍ତି ତାହେଲେ ଏଇଠି ଆସିଯାଆନ୍ତୁ ଚାଲି ଚାଲି, ଜମା 500 ମିଟର କି 1 କିଲୋମିଟର ଭିତରେ ହେବ ବସଷ୍ଟାଣ୍ଡଟା। ତେଣୁ ଏଇଠୁ ଆପଣ ଉଟି କୁନ୍ନୁରର ବସ୍ ପାଇଯିବେ। ଉଟିର ମେନ୍ ବସଷ୍ଟାଣ୍ଡରେ ମୁଁ ପହଞ୍ଚି ଯାଇଛି। ଆଉ ଏଠି ଥଣ୍ଡା ଲାଗୁଛି, କିନ୍ତୁ ବେଶୀ ଶୀତ ତ ହେଉନି। ମୁଁ ଜ୍ୟାକେଟ୍ ବି ଆଣିନି, ସେମିତିରେ ବୁଲୁଛି। କେଉଁଠି ଟିକେ ଖାଇଦିଏ, ତାପରେ ବୁଲିବା ଷ୍ଟାର୍ଟ କରିବି। ଏଠି ସ୍କୁଟି ରେଣ୍ଟରେ ମିଳେନି, ନହେଲେ ସ୍କୁଟିରେ ବି ବୁଲି ହେଇଥାନ୍ତା। ତେଣୁ ମୋତେ ଅଟୋ ହିଁ ଖୋଜିବାକୁ ପଡ଼ିବ। ଗୋଟେ ଅଟୋକୁ ବୁଝିକି ଦିନସାରା ଆଜି ମେନ୍ ମେନ୍ ଲୋକେସନ୍ ସବୁ ବୁଲିକି ଦେଖିବି। ଆଜି ଯେତିକି ପାରିବି ଦେଖିବି। ଜାଗା ଦେଖନ୍ତୁ ଏମିତି, ଏଇଠି ହେଲା ବସଷ୍ଟାଣ୍ଡ, ଆଉ ପାଖରେ ପାଖରେ ଛୋଟ ଛୋଟ ପାହାଡ଼ ଅଛି, ଆଉ ପାହାଡ଼ରେ ଘର ସବୁ ଅଛି। ଆକ୍ଚୁଆଲି ମୁଁ ବହୁତ ଉପରକୁ ପଳେଇ ଆସିଛି ବସ୍ରେ, ତେଣୁ ଏ ଜାଗାଟା ପୁରା ପାହାଡ଼ ଉପରେ ହିଁ ଅଛି, ସେଇଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବସଷ୍ଟାଣ୍ଡର ସବୁ ଜାଗାର ନାଁ ଲେଖା ହେଇଛି, ସେଇ ଜାଗା ଅନୁସାରେ ବସ୍ ବି ଠିଆ ହେବ। ତେଣୁ ଏଇଠୁ କୁଆଡ଼େ ଯିବାକୁ ଆଦୌ ବି ଅସୁବିଧା ହେବନି। ଦେଖନ୍ତୁ ଏଠି ମହୀଶୂର, ସେଠି କୁନ୍ନୁର, ମେଟ୍ଟୁପାଲିୟମ, ସବୁ ଜାଗାର ନାଁ ଲେଖା ଅଛି। ଉଟି ବୁଲିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 2 ଦିନ ଲାଗିଯିବ। ପ୍ରଥମ ଦିନରେ ଆପଣ ଲୋକାଲ ସାଇଟ୍ ସିନ୍ କରିବେ, ଆଉ ସେକେଣ୍ଡ ଦିନ ଆପଣ ଟିକେ ଉଟି ସହରରୁ ଟିକେ ଦୂର ଦୂର ଜାଗା ଯିବେ। ତେଣୁ ମୁଁ ଲୋକାଲରେ ଯାହା ସବୁ ଜାଗା ଅଛି ସେସବୁ ଆଜି ବୁଲିକି ଦେଖୁଛି। ସବୁଠୁ ଶସ୍ତା ମାଧ୍ୟମ ହେଉଛି ଅଟୋ। ଯେହେତୁ ଏଠି ସ୍କୁଟି ରେଣ୍ଟରେ ମିଳୁନି, ତେଣୁ ଅଟୋରେ ହିଁ ଆପଣ ଲୋକାଲ ସାଇଟ୍ ସିନ୍ ଗୋଟେ ଦିନ କରିବେ, ଆଉ ତା ପରଦିନ ଆପଣ ଦୂର ଦୂର ଜାଗା ବୁଲିବାକୁ ଯିବେ। ତେଣୁ ପ୍ରଥମ ଦିନରେ ମୁଁ ଆଜି ଲୋକାଲରେ ଯେତେ ସବୁ ଭଲ ଭଲ ଜାଗା ଅଛି ସେସବୁ ବୁଲିକି ଦେଖିବି। ଗୋଟେ ଅଟୋର ନମ୍ବର ଥିଲା, ତେଣୁ ସେ ଅଟୋ ଭାଇନାଙ୍କୁ ଡାକିଛି, ଦେଖିବା ସେ କେତେବେଳେ ଆସି ପହଞ୍ଚୁଛନ୍ତି। ସେ ମୋତେ ଆଜି ଏଇ ଦିନ ସାରା ଭିତରେ ଲୋକାଲରେ ଯେତେ ବି ଅଛି 6-7ଟା ଜାଗା, ସେ ଜାଗା ମୋତେ ବୁଲିକି ଦେଖେଇବେ। ତାଙ୍କର ଚାର୍ଜ ହେଉଛି 1500 ଟଙ୍କା, ମାନେ 1500 ଟଙ୍କାରେ ତାଙ୍କର ପାର୍କିଂ ଫି ବି ଦେବେ, ଆଉ ସେସବୁ ଜାଗା ମୋତେ ବୁଲିକି ଦେଖେଇବେ। ଏବେ ତାଙ୍କୁ ଅପେକ୍ଷା କରିଛି, କହୁଛନ୍ତି ତ 10-15 ମିନିଟ୍ ଭିତରେ ଆସି ପହଞ୍ଚିବେ। ତେଣୁ ତାଙ୍କୁ ମୁଁ ଏଇ ମେନ୍ ବସଷ୍ଟାଣ୍ଡରେ ଅପେକ୍ଷା କରିଛି।
Lighten up, take me on your magic river.
ମୁଁ ଭାବିନଥିଲି ମୋ ପଛରେ ଏତେ ସୁନ୍ଦର ଭ୍ୟୁ ଆସିବ ଭାଇ, ପୁରା ବାଦଲ ଆସି ଲାଗିଯାଇଛି ପାହାଡ଼ରେ। ଓ ମାଇ ଗଡ୍, ଏମିତି ସୁନ୍ଦର ହେଇଥିବ ବୋଲି ମୁଁ ଭାବିନଥିଲି। ମୁଁ ଭାବିଥିଲି ଖାଲି ଉଞ୍ଚା ଦେଖାଯିବ, ହେଲେ ଏତେ ସୁନ୍ଦର।
ଇଏ ତ ହେଲା ଉଟି ପହଞ୍ଚିବାର ଭିଡ଼ିଓ। ଭିଡ଼ିଓ ଆଗକୁ ବି ଜାରି ରହିବ ଆଗାମୀ ଅଧ୍ୟାୟରେ।
Life can get hard, so honey, if you need to cry.